ମାଟିହାଣ୍ଡି ମଟନ୍ ହଉ, ଚାଲନ୍ତୁ ଯିବା ବନେଇବା। ଆଉ ଏଇଠି ପଡ଼ିଲା ଗୋଟା ଗରମ ମସଲା, ପିଆଜ।
ତାପରେ ଏଇଠି ମୁଁ ମଟନକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଥିଲି। ତା ଉପରେ ପକାଇଥିଲି ଦରକାର ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, କିଛି ଗରମ ମସଲା ଆଉ କିଛି ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିଦେଇଥିଲି। ଏବେ ଆମର ପିଆଜ ହେଇଗଲା ରେଡ଼ି। ତ ମ୍ୟାରିନେଟ୍ ମଟନରେ କିଛି ଆଳୁକୁ ଭାଜିକି ପକାଇ ଦେଇଥିଲି। ତାପରେ ପିଆଜରେ ଢାଳିକି ଭଲ ଭାବରେ ଘଣ୍ଟା ଘଣ୍ଟି କରିକି କଷି ହେବାକୁ ଛାଡ଼ିଦେଲି।
ମଟନରେ ଏଠି ପାଣି ଦିଆ ସାରିଲାଣି, ଟେଷ୍ଟି ଦେଖାଯାଉଛି।